Hi friends, happy Women's Day, ଜୟ ଜଗନ୍ନାଥ। ପ୍ରତିଭା କାହ୍ନୁ 2020 ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରତିଭା। ଆଜି ଓମେନ୍ସ ଡେରେ ସ୍ପେଶାଲ୍ ମୁଁ ଗୋଟେ ରେସିପି ବନେଇଛି, ଆପଣମାନଙ୍କୁ ସେୟାର କରିବି।
ହାଇ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାନ୍ତୁ। ଆଉ ଯଦି ଭଲ ଲାଗୁଛି ଆପଣଙ୍କୁ, ସେୟାର ବି ମଧ୍ୟ କରନ୍ତୁ। କେମିତି ଲାଗୁଛି ଭିଡ଼ିଓ ଆପଣ ମୋତେ କମେଣ୍ଟରେ ଜଣାଇବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ମୁଁ କରୁଛି ପୋଇ ଘାଣ୍ଟ। ତା ପାଇଁ ଦରକାର ସାମଗ୍ରୀ ଜାଇ, ଟମାଟୋ, ପିଆଜ, ଲଙ୍କା। ଆଉ ମୁଁ ତ ପ୍ରେସର୍ କୁକର୍ ବନାଉଛି। ଆପଣ ମେନ୍ ହେଉଛି ପୋଇ ପରିବା ଯାହା ଆପଣଙ୍କ ପାଖରେ ଅଛି, ବାଇଗଣ, ଆଳୁ, ସାରୁ, ଗାଜର, ତାପରେ ଆପଣ ବୋଇତାଳୁ ଯାହା ବି ପକାଇ ପାରିବେ। ତ ଆମେ ଫାର୍ଷ୍ଟ ଟାଇମ୍ ମୁଁ ପ୍ରେସର୍ କୁକର୍ ବନାଉଛି, ଆପଣ ଦେଖନ୍ତୁ। ତେଲ ପକାଇଲି, ତାପରେ ସୋରିଷ ପକାଇଲି। ସୋରିଷ ଟିକେ ଫୁଟିଗଲା ପରେ ମୁଁ ଲଙ୍କା ପକାଇବି। ଆପଣ ଅଦା ରସୁଣ ପେଷ୍ଟ ବି ପକାଇବେ ମେନ୍। ଆଉ ଆପଣ ସେଇଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ଯଦି ସୋରିଷ ଯଦି ବାହାରକୁ ପଳେଇ ଆସିବ, ତା କିଛି ବାସ୍ନାଟା ଆସିବନି, ସେଥିପାଇଁ ମୁଁ ସେଇଟା ଘୋଡ଼େଇ ଦେଲି ହେଲା। ତାପରେ ଆମେ ସୋରିଷ ଫୁଟିଗଲା, ତାପରେ ପିଆଜ ପକାଇଲେ। ପିଆଜ ଟିକେ ବ୍ରାଉନ୍ ହେଲା ପରେ ଟମାଟୋ ପକାଇବା। ଟମାଟୋ ଭଲସେ ଟିକେ କଷି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇବା। ଟିକେ ଆଉ ଟିକେ ଭଲସେ କଷିଦେବା, ଯେମିତି ଅଦା ରସୁଣ ପେଷ୍ଟଟା ଟିକେ ବାସ୍ନାଟା ପଳେଇବ। ତାପରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଆଉ ଚିକେନ୍, ଆପଣ ମଟନ୍ ମସଲା ପକାଇବେ, ଚିକେନ୍ ମସଲା ଯାହା ଆପଣଙ୍କ ପାଖରେ ଥାଏ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆପଣ ଗରମ ମସଲା, ଏତିକି ଦରକାର ହୁଏ ମସଲା। ତ ଆପଣ ସେଇଟା ପକାଇକି କଷିବେ ଭଲସେ। କଷିଲା ପରେ ଆପଣ ଜାଇ ଯେଉଁ ରଖିଥିବେ, ସେ ଜାଇକୁ ପକାଇବେ। ସେଇଟା ପୁରା ଭଲସେ କଷିବେ। ଭଲସେ କଷିଗଲା ପରେ ଆପଣ ତାପରେ ପରିବା ଯାହା ବି ରଖିଥିବେ, ପୋଇ ପତ୍ର ବି ରଖିଥିବେ, ପୋଇ ଶାଗ ନାଡ଼ ଡଙ୍କ, ସେ ଡଙ୍କ ବି କାଟିକି ପକାଇଥିବେ। ଯାହା ପନିପରିବା ଥିବ ଆପଣ ସେଇଟା ଭଲସେ ପକାଇବେ। ପକାଇ ସାରିକି ଭଲସେ ଘାଣ୍ଟିବେ। ଘାଣ୍ଟିଲା ପରେ ଆପଣ ଟିକେ କଷି ହେଇଗଲା ପରେ ପାଣି ଦେବେ ଆଉ ପ୍ରେସର୍ କୁକର୍ ଘୋଡ଼େଇ ଦେବେ। ଚାଲନ୍ତୁ ଦେଖିବା। ଇଆଡ଼େ ତ ହୁଇସିଲ୍ ଆସିନି। ହୁଇସିଲ୍ ଆସିଲା ଭିତରେ ଆମ ପିଲାକୁ ମୁଁ ଖୁଆଇ ଦିଏ। ମୋ ପିଲା ଶୋଇଛି, ତା ପାଇଁ ଛତୁଆ ବନେଇଛି। ଛତୁଆରେ ବିସ୍କୁଟ, ଅମୁଲ, ଛତୁଆ, ହର୍ଲିକ୍ସ ସବୁ ପଡ଼ିଛି ତାହିଁରେ। ଚାଲନ୍ତୁ, ହୁଇସିଲ୍ ଆସିଲା ହାରି, ଏବେ ଚାଲନ୍ତୁ ଦେଖିବା। ଘାଣ୍ଟ ପ୍ରସ୍ତୁତି ହୋଇଯାଇଛି। କେମିତି ହୁଇସିଲ୍ ପଳେଇ ଆସିଛି ହିରି, 2ଟା ହୁଇସିଲ୍। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ, ରହୁଛି।